ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଆମର ଯେଉଁ କାମଧେନୁର ସ୍କିମ୍ରେ ଅଛି ଦୁଇଟି ଗାଈର ବିଷୟରେ, ସେ ବିଷୟରେ ଆପଣଙ୍କୁ କହି ରଖୁଛି, ଯେଉଁଠି ଆପଣଙ୍କୁ 60ରୁ 70% ପର୍ଯ୍ୟନ୍ତ ରିହାତି ରହିଛି। ତାର ଉପରେ ଆପଣଙ୍କୁ କହିବାକୁ ଯାଉଛି ଯେ ଆପଣ ଯେଉଁ ଗାଈ ଆଣିବେ ଶଙ୍କର ଜାତୀୟ ହେଇଥିବେ, ନହେଲେ ଦେଶୀର ଉନ୍ନତ ମାନର ଗାଈ ହେଇଥିବା ଦରକାର। ଯେଉଁଟା ଦେଖିପାରୁଥିବେ ଦୁଇଟା ଅଛନ୍ତି ଏମାନେ। ତ ଏହି ଦୁଇଟା ଗାଈ ଭିତରେ ତାପରେ ଆପଣ ଦେଖିପାରୁଥିବେ ଏ ଗାଈମାନଙ୍କୁ ଆପଣ ରାଜ୍ୟ ବାହାରୁ ଆଣିବାକୁ ପଡ଼ିବ। ଆଉ ଗଭର୍ଣ୍ଣମେଣ୍ଟ ୟାକୁ କ'ଣ କରୁଛନ୍ତି, ଆପଣଙ୍କୁ ସେ ଯେଉଁ SC ST ଯେଉଁ ଆମର ଟ୍ରାନ୍ସଜେଣ୍ଡର ଅଛନ୍ତି ତାଙ୍କ ପାଇଁ 70% ରହିଛନ୍ତି ସବସିଡ଼ି, ମାନେ ସବସିଡ଼ି ରହିବ, ଆଉ 60% ସବସିଡ଼ି ରହିବ ଆମର ଜେନେରାଲ ମାନଙ୍କ ପାଇଁ। ଦେଖିପାରୁଥିବେ ଯେତେବେଳେ ଆପଣ କହି ରଖେ ଯେ ଯେତେବେଳେ ଆପଣ ଗାଈ କିଣୁଛନ୍ତି, ଆମକୁ ଆପଣଙ୍କୁ ବାହାର ରାଜ୍ୟରୁ ଗାଈଟା କିଣିବାକୁ ପଡ଼ିବ। ଯେଉଁଠି ହେଇ ଟ୍ୟାଗ୍ ଦେଖିପାରୁଥିବେ, ସେ ତା ପଛ ମାନେ ସାଇଡ଼୍ରେ ଟ୍ୟାଗ୍ ଲାଗିଛି, ସେ ଟ୍ୟାଗ୍ର ଜିଓ ଟ୍ୟାଗ୍ ଫଟୋ ହେବ, ସେଠି ଗୋଟେ ଏଠି ଗୋଟେ। ଆଉ ୟାକୁ ଆପଣଙ୍କ ମାତ୍ର 15% ଆପଣଙ୍କୁ ବୀମା ରାଶି ଦେବାକୁ ପଡ଼ିବ, ବାକି ସବୁ ସରକାର ବହନ କରିବେ। ଦର୍ଶକ ବନ୍ଧୁ, ଆଉ ଆପଣଙ୍କୁ କହି ରଖେ ଯେ ଯେଉଁ ଚାଷୀ ଆପଣଙ୍କୁ ମାନେ ଏଥିରେ ଯୋଗ୍ୟ ବିବେଚିତ ହେବେ, ତାଙ୍କ ପାଖରେ ନିହାତି 1ରୁ 5ଟା ଗାଈ ଭିତରେ ଥିବା ଦରକାର, ସେମାନେ ହିଁ ଏଥିରେ ଯୋଗ୍ୟ ବିବେଚିତ ହେବେ, ଅଧିକ ହେଲେ ତା ପାଇଁ ହେଇପାରିବ ନାହିଁ। ଦର୍ଶକ ବନ୍ଧୁ, ଆହୁରି ଯେ ଗୃହ ନିର୍ମାଣ ପାଇଁ ଅଲଗା ସବସିଡ଼ି ରହିଛି। ଆଉ ୟାକୁ ଆପ୍ଲାଏ କରିବା ପାଇଁ ହେଲେ ଆପଣ ନିହାତି ଭାବରେ ଯାଇକି ଆମର ଗୋସୋମ ପୋର୍ଟାଲରେ ହେଉ କି ଆମର ପଶୁ ଚିକିତ୍ସାଳୟରେ ହେଉ ୟା ମୋ ସେବା କେନ୍ଦ୍ରରେ ହେଉ, ଏଠି ଆପଣ ଆପ୍ଲାଏ କରିପାରିବେ। ଆଉ ଡକୁମେଣ୍ଟ କହିବାକୁ ଗଲେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆଉ SC ST ମାନଙ୍କ ପାଇଁ ଆପଣଙ୍କୁ ଲାଗିବ କାଷ୍ଟ ସାର୍ଟିଫିକେଟ୍। ଆଉ ବିକ୍ରେତାଙ୍କ ଆଧାର କାର୍ଡ଼ର ନକଲ ଲାଗିବ। ଆଉ ଯେଉଁ ଟ୍ରାଞ୍ଜାକ୍ସନ୍ ଆପଣ ପଇସା ଦେଇକି କିଣିଛନ୍ତି ତାର ଟ୍ରାଞ୍ଜାକ୍ସନ୍ର ଯେଉଁଟା ବାହାରିବ ସେ ପେଜ୍ର କପି ଦରକାର। ଏହିପରି କଲେ ଦର୍ଶକ ବନ୍ଧୁ, ଏହିପରି ରହିଲା। କିଛି ଅଧିକ ଜାଣିବା ପାଇଁ ହେଲେ ଆମ ଭିଡ଼ିଓରେ ଲାଗି ରହିଥାନ୍ତୁ। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ଯଦି କିଛି ଡାଉଟ୍ ଅଛି କମେଣ୍ଟସ୍ କରନ୍ତୁ, ଭଲ ପାଇବା ରଖିଥାନ୍ତୁ ଦର୍ଶକ ବନ୍ଧୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।